ସିଇଓଙ୍କ ପାଖରେ ଦ୍ୱାରସ୍ଥ ହେଇଛି ତିନିଟି ବଡ଼ ପ୍ରସଙ୍ଗ ନେଇ। ପ୍ରଥମ ପ୍ରସଙ୍ଗ ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ଏଇ ନିର୍ବାଚନରେ ନିର୍ବାଚନୀ ହିଂସା ଭିଆଉଛି, ନୀଳ ବିଷୋଇ ଯିଏ ସୋରଡ଼ାର ତାଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଗତକାଲି ଯେଉଁ ପ୍ରକାର ଭାବରେ ସେ ଆକ୍ରମଣ କଲେ, ଇଭିଏମ୍ ଭାଙ୍ଗିଲେ, ଯେଉଁ ପ୍ରକାର ନିର୍ବାଚନୀ ହିଂସା କଲେ, ଆଜି ପର୍ଯ୍ୟନ୍ତ ଏ ପ୍ରକାର ବବତ୍ସକାଣ୍ଡ କେବେ ହେଲେ ଓଡ଼ିଶା ଦେଖିନଥିଲା। ଯେଉଁ ପ୍ରକାର ଭାବରେ ଧର୍ମେନ୍ଦ୍ର ବାବୁ ଯେଉଁ ପ୍ରକାର ଭାବରେ ହେଲିକପ୍ଟରର ଯାଞ୍ଚକୁ ଅଟକେଇଲେ, ତାଙ୍କ ସୁଟକେସ୍କୁ ଅଟକେଇଲେ, ତା ଭିତରେ କ'ଣ ରଖିଥିଲେ ସେଟାକୁ ଲୋକଙ୍କ ପାଖରେ ପଦାରେ ନ ଦେଲେ, ସେଇ ପ୍ରତ୍ୟେକଟି ବିଷୟକୁ ନେଇ ଆଜି ଆମେ ଆସିଥିଲୁ ଏବଂ ଦ୍ୱାରସ୍ଥ ହେଇକି ଆମ ସିଇଓଙ୍କୁ ପ୍ରଥମ ଅଭିଯୋଗ ରହିଥିଲା କି ଭାରତୀୟ ଜନତା ପାର୍ଟିର ଏ ପ୍ରକାର ହିଂସ୍ର ବାତାବରଣ ଯେଉଁ ସୃଷ୍ଟି କରାଯାଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ ପ୍ରସଙ୍ଗ ରହିଥିଲା ସାଇଲେନ୍ସ ପିରିୟଡ଼, ବ୍ୟାନ୍ ପିରିୟଡ଼ ଯେଉଁଟା ରହୁଛି 48 ଘଣ୍ଟା ନିର୍ବାଚନର ପୋଲିଂ ଆଗରୁ, ତାକୁ ବାରମ୍ବାର ଭାରତୀୟ ଜନତା ପାର୍ଟି ଭଙ୍ଗ କରି ଆସିଛି। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବାରମ୍ବାର ସିଇଓଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କାହିଁକି? କାହା ସ୍ୱାର୍ଥରେ? କ'ଣ ନିର୍ବାଚନୀ ଯେଉଁ ବିଧି ରହିଛି ତାକୁ ଯେଉଁମାନେ ଭଙ୍ଗ କରିବେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ? ଯଦି ଏଇଟା ବାସ୍ତବିକତା, ଏଇଟା ଉଚିତ, ତାହେଲେ ଆଉ କିଛି କହିବାର ନାହିଁ। ତୃତୀୟ ପ୍ରସଙ୍ଗ ହେଉଛି ଓଟିଭି ଟେଲିଭିଜନ ଚ୍ୟାନେଲ ଯେଉଁ ପ୍ରକାର ଭାବରେ ପେଡ୍ ନ୍ୟୁଜ୍ ଚଲାଉଛି, ଭାରତୀୟ ଜନତା ପାର୍ଟିର ଆଶାବାଡ଼ି ହେଇ କାର୍ଯ୍ୟ କରୁଛି, ତାଙ୍କ ପାଇଁ ଆମେ ବାରମ୍ବାର ପେନ୍ଡ୍ରାଇଭ୍ରେ ଆଣି ଅନେକ ତଥ୍ୟ ପ୍ରମାଣ ଦେଇଛୁ ସିଇଓଙ୍କୁ, କିନ୍ତୁ ଅବି ପର୍ଯ୍ୟନ୍ତ ଓଟିଭିକୁ ଗୋଟେ ସମନ ବି କରାହେଉନି କି ନୋଟିସ୍ ବି କରାହେଉନି। କାହାର ସ୍ୱାର୍ଥରେ ହେଉନାହିଁ? କାହିଁକି ହେଉନାହିଁ? ଏ ପ୍ରକାର କାର୍ଯ୍ୟାନୁଷ୍ଠାନ କୌଣସି ନା କୌଣସି ଜାଗାରେ ନ ହେବାଟା ଇଙ୍ଗିତ କରୁଛି ଯେ ଓଡ଼ିଶାରେ ଏକ ଅବାଧ, ନିରପେକ୍ଷ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚନ ହେଇପାରୁନାହିଁ ଏବଂ ୟା ପରେ ମଧ୍ୟ ମୂକସାକ୍ଷୀ ଏଇ ଯେଉଁ ରହୁଛନ୍ତି ସିଇଓ ଏବଂ ଇଲେକ୍ସନ କମିଶନ, ତା ଅତ୍ୟନ୍ତ ଦୁର୍ଭାଗ୍ୟ। ନୀଳ ବିଷୋଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଧରା ପଡ଼ିଛନ୍ତି ନିର୍ବାଚନୀ ହିଂସା କରୁଥିବାର। ଯେହେତୁ ନୀଳ ବିଷୋଇ ସୋରଡ଼ାର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହିଂସା ବାତାବରଣ ସୃଷ୍ଟି କରୁଛନ୍ତି, 28ଟି ମୋକଦ୍ଦମା ତାଙ୍କ ଉପରେ ଅବି ବି ଚାଲିଛି, ହତ୍ୟାର ମୋକଦ୍ଦମାଠୁ ନେଇକରି ଅନେକ ମୋକଦ୍ଦମା ଚାଲିଛି। ସେଥିପାଇଁ କୌଣସି ଜାଗାରେ ନିଜ ମୁହଁ ବଞ୍ଚେଇବାକୁ ଯାଇକରି ଏ ପ୍ରକାର ଅପରାଧୀମାନଙ୍କୁ ସେମାନେ ଟିକେଟ୍ ଦେଲା ପରେ, ଯେତେବେଳେ ସେ ଅପରାଧୀମାନେ ଭାରତୀୟ ଜନତା ପାର୍ଟିର ରାଜରାସ୍ତାରେ ଆସିକରି ଏ ପ୍ରକାର ତୁମୁଳକାଣ୍ଡ ଘଟାଉଛନ୍ତି, ଇଲେକ୍ସନ ଅଫିସକୁ ଘେରାଉ କରୁଛନ୍ତି, ପୋଲିଂ ଏଜେଣ୍ଟମାନଙ୍କୁ ଧମକ ଚମକ କରୁଛନ୍ତି ଏବଂ ଇଭିଏମ୍ ଭାଙ୍ଗୁଛନ୍ତି ସର୍ବସାକ୍ଷାତରେ, ନିଜର ମୁହଁ ଲୁଚେଇବା ପାଇଁ ଆସି ଔଷଧ ବିକଳରେ ତାଟିଆ କାମୁଡ଼ି ଭାରତୀୟ ଜନତା ପାର୍ଟି ଏ ପ୍ରକାର ବକ୍ତବ୍ୟ ଦେଉଛି। ଭାରତୀୟ ଜନତା ପାର୍ଟି ଉତ୍ତର ଦଉ, ଧର୍ମେନ୍ଦ୍ର ବାବୁଙ୍କର ସେ ବନ୍ଦ ସୁଟକେସ୍ ଭିତରେ ଥିଲା କ'ଣ? ବାଘ ଥିଲା, ଭାଲୁ ଥିଲା, କ'ଣ ଥିଲା? ପଇସା ଥିଲା, ଟଙ୍କା ଥିଲା, ସୁନା ରୂପା ଥିଲା, ଗହଣା ଥିଲା, କାହାକୁ ଦବା ପାଇଁ ଥିଲା, କାହାଠୁ ନେବା ପାଇଁ ଥିଲା, କ'ଣ ଥିଲା? ଲୁଚଉଛନ୍ତି କାହିଁକି ଆଜ୍ଞା? ଧର୍ମେନ୍ଦ୍ର ବାବୁ ଏବଂ ଭାରତୀୟ ଜନତା ପାର୍ଟି, ଯଦି ଆପଣମାନେ କିଛି ଆପଣଙ୍କର ସୁଟକେସ୍ରେ ବନ୍ଦ କରିକି ଲୁଚେଇକି ନେବା ପାଇଁ ଚାହୁଁଛନ୍ତି, ଧରା ପଡ଼ୁଛନ୍ତି, ଆପଣମାନେ ଯେଉଁ ପ୍ରକାର ରକ୍ତମୁଖା ହେଇକିରି ଯେଉଁ ପ୍ରକାର ଅସଭ୍ୟ ଭାଷାରେ ପୋଲିସମାନଙ୍କୁ ଗାଳି ଦେଉଥିଲେ ସେଇଠି ଓଡ଼ିଶାବାସୀ ଦେଖିଲେ। ତାପରେ ଭାରତୀୟ ଜନତା ପାର୍ଟିର ମୁହଁରେ ଲଜ୍ଜା ନାହିଁ, ତିଳେ ହେଲେ ଲଜ୍ଜା ନାହିଁ କି ଏ ପ୍ରକାର ବକ୍ତବ୍ୟ ଆସିକି ଏଇଠି ଦେଉଛନ୍ତି? ଯଦି ତିଳେ ଲଜ୍ଜା ଥାନ୍ତା ତାହେଲେ ଏ ପ୍ରକାର ବକ୍ତବ୍ୟ ଦିଅନ୍ତେ ନାହିଁ।